ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଧର୍ମଶାଳା କଂଗ୍ରେସ ପକ୍ଷରୁ ରାସ୍ତା ରୋକ। 16 ନମ୍ବର ଜାତୀୟ ରାଜପଥ ଜାରକା ବସ୍ଷ୍ଟାଣ୍ଡଠାରେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ରାସ୍ତା ରୋକ। ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୋଧରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ ଧର୍ମଶାଳା କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହି, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ଓଡ଼ିଶା ତ୍ରିନାଥ ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା ତଥା ବସନ୍ତ ପରିଡ଼ା, ପ୍ରଫୁଲ୍ଲ ରାୟ, ମିହିର ଖୁଣ୍ଟିଆ, ପ୍ରଫୁଲ୍ଲ କୁମାର ରାଉତ, ଅଶୋକ ଜେନା ସମେତ ବହୁ କଂଗ୍ରେସ ନେତୃବୃନ୍ଦ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଅଜବ ନିଷ୍ପତ୍ତିକୁ ବିରୋଧ କରିବା ସହ ଏଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ଦୃଢ଼ ଦାବି କରିଥିଲେ। ରାସ୍ତାରୋକ କରାଯିବା କାରଣରୁ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। କେବଳ ଜରୁରୀ କାର୍ଯ୍ୟରେ ନିୟୋଜିତ ଗାଡ଼ି ବ୍ୟତୀତ ଉଭୟ ପାର୍ଶ୍ୱରେ ଯାନବାହନ ଅଟକିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେଲେ।
ନା, କିଷାନ ପଣ୍ଡା, ଧର୍ମଶାଳା।
ଆଜି ଓଡ଼ିଶା ବନ୍ଦ ବିଷୟରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯେମିତି ପ୍ରତ୍ୟେକ ଦିନ ହୁ ଏଇ ତେଲ ଦର ବୃଦ୍ଧି ପାଉଛି, ତେଲ ଦର ବୃଦ୍ଧି ପାଇବା ଫଳରେ ଦରଦାମ ନିୟନ୍ତ୍ରଣ ବାହାରେ। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆଜି ସାରା ରାଜ୍ୟରେ ବନ୍ଦ ହେଉଛି। ଏହି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତିରେ ଆଜି ଧର୍ମଶାଳାର କେନ୍ଦ୍ରସ୍ଥଳ ଏ ଜାରକାଠାରେ ଆଜି ବନ୍ଦକୁ ସଫଳ କରିବା ପାଇଁ ବିଶେଷ ଭାବରେ ଧର୍ମଶାଳା ଅଞ୍ଚଳର ପ୍ରତ୍ୟେକ କଂଗ୍ରେସ କର୍ମୀ ଗୁରୁତ୍ୱ ନେଇଛନ୍ତି ଏବଂ ଆଜି ଏ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ବୋଲି ମୁଁ କହିବି। ଏହି ବନ୍ଦକୁ ସାଧାରଣତଃ ଦେଖାଯାଉଛି ସାଧାରଣ ଲୋକ ସମର୍ଥନ କରିଛନ୍ତି ଏବଂ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଯେମିତି ଏ ଅହେତୁକ ଯେଉଁ ବୃଦ୍ଧି, ତୈଳ ଦର ବୃଦ୍ଧି ପାଇଛି, ତାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରତ୍ୟାହାର କରିବା ପାଇଁ ଚିନ୍ତା କରିବେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଶ୍ରୀନାଥ ମିଶ୍ର, ମୁଁ ପୂର୍ବତନ ପିସି ସାଧାରଣ ସମ୍ପାଦକ ଓଡ଼ିଶା।
ଆଜି ଯେଉଁ ଓଡ଼ିଶା ବନ୍ଦ ଅଛି, ଆ ବିଷୟରେ ଆପଣଙ୍କ ମତ କ'ଣ?
ମତ ହେଉଛି, ମୋଦିଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ, ସେ ଲୋକଙ୍କୁ କଥା ଦେଇଥିଲେ ଯେ ଦରଦାମ କମେଇବେ, 2 ଲକ୍ଷ 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବେ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠାଇବେ ଗରିବ ଲୋକଙ୍କର। ଗୋଟିଏ କଥା ତ ପାଳନ କଲେନି, ମାତ୍ର ଏ ଦେଶ ଯାହା ଦେଖିନଥିଲା 73 ବର୍ଷ ଭିତରେ ଆଜି ପାଖାପାଖି 95 ଟଙ୍କାରେ ନେଇକି ପହଞ୍ଚେଇ ଦେଲେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସଟା 300 ଟଙ୍କା କଂଗ୍ରେସ ସରକାର ବେଳେ ମିଳୁଥିଲା, ବର୍ତ୍ତମାନ 850 ଟଙ୍କା ଗଲାଣି। ଏବଂ ଦେଶରେ ଯେତେବେଳେ କରୋନା ମାଡ଼ରେ ଲୋକଙ୍କର ହାଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, ତାକୁ ଖାତିର ନକରି ମୋଦି କମ୍ପାନୀଙ୍କ ସ୍ୱାର୍ଥକୁ କେବଳ ବଢ଼େଇବା ପାଇଁ, ତାଙ୍କୁ ଲାଭ ଦେବା ପାଇଁ ଆଜି ଗରିବ ଲୋକଙ୍କର ଅଣ୍ଟା ଉପରେ ମାଡ଼ ଦେଉଛନ୍ତି। ସେଇଭଳି ଭାବରେ ନବୀନ ପଟ୍ଟନାୟକ ମନ ଇଚ୍ଛା ଟିକସ ବଢ଼େଇ ଚାଲିଛନ୍ତି। ନବୀନ ପଟ୍ଟନାୟକ ଟିକସ ବଢ଼ାଉଛନ୍ତି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ, ମୋଦି ତାଙ୍କ ରେଟ୍ ବଢ଼ାଉଛନ୍ତି ତାପରେ। ୟାରି ବିରୁଦ୍ଧରେ କଂଗ୍ରେସ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି ଏବଂ ଧର୍ମଶାଳାରେ ବନ୍ଦ ମଧ୍ୟ ସଫଳ ହେଇଛି।
ଆପଣ ଭାବୁଛନ୍ତି କି ଓଡ଼ିଶା ବନ୍ଦ ରହିଲେ ଏହାର ସ୍ଥିତି ସୁଧୁରିଯିବ?
ଇଏ ସରକାର ଉପରେ ଗୋଟେ ପ୍ରଭାବ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ହେଉଛି, କାରଣ ଗୋଟିଏ ଜିନିଷ ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟ୍ ବଢ଼ିଲେ ସବୁ ଜିନିଷ ରେଟ୍ ବଢ଼ିଯିବ। ତେଣୁ ଏ ସରକାରକୁ ଚେତାବନୀ ଦିଆଗଲା ଆଜି, ମୋଦି ସରକାରକୁ, ନବୀନ ସରକାରକୁ, ସୁଧାରି ଯା, ବାଟକୁ ଆସ। ଗରିବ ଲୋକଙ୍କର ସରକାର ବୋଲି ନିଜକୁ କହୁଥିଲ, ଗରିବ ଲୋକଙ୍କ କଥା ବୁଝ। ଯଦି ନ ବୁଝିବ, ଆପରେ ପରିସ୍ଥିତି ଭୟାବହ ହେବ ଏବଂ ଉଭୟ ସରକାର ସେଥିପାଇଁ ଦାୟୀ ରହିବେ।
ଧର୍ମଶାଳାରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।